ଏଟା ଆଉ ଯେଉଁ ଜାଗାଟା, ସେଟା ତ ନର୍ମାଲ ଟାଇମ୍ରେ ମଧ୍ୟ ମଣିଷ ଏ ଜାଗାକୁ ପହଞ୍ଚିବାଟା ବହୁତ, ମାନେ ଏଟା ଗୋଟେ ନର୍ମାଲ ଲୋକ କେବେ ବି ଏଇ ଜାଗାକୁ ଯାଇ ପହଞ୍ଚିବନି। ଆଉ ଏଟା ଏଇ ଜାଗାଟାରେ ପ୍ରାୟ it is only maintenance କାମ ପାଇଁ ହିଁ ଲୋକମାନେ ଆସନ୍ତି। ଏଥିରେ ଯେଉଁ ପ୍ରୋଜେକ୍ଟ ମଧ୍ୟ ଯେଉଁଟା ରହିଛି, ସେଟା ବି ମଧ୍ୟ ଡାଉନ୍ ଷ୍ଟ୍ରିମ୍ରେ ରହିଛି। ଏଠି ଗୋଟେ ପାଖରେ ପଥରବନ୍ଧ ବସ୍ତି ମଧ୍ୟ ରହିଛି। ବଟ୍ ଏ ଅଞ୍ଚଳରେ ଏଇ ଜାଗାଟାରେ ତ ପ୍ରାୟ it is inaccessible. ଏଇ ଜାଗାଟାକୁ ମାନେ ଆଜି ଗୋଟେ ନର୍ମାଲ ସମୟରେ ମଧ୍ୟ ଲୋକମାନେ, ଆପଣମାନେ ଦେଖୁଛନ୍ତି କେଉଁ ପ୍ରକାରରେ ଆମେ ଚାଲିକି ଏପର୍ଯ୍ୟନ୍ତ ପହଞ୍ଚି ବି ପାରୁନାହୁଁ। ସୋ କାହିଁକି ସେମାନେ ଅଛନ୍ତି, ସେ ପିଲାମାନେ ଯେଉଁମାନେ ଥିଲେ, ସେମାନେ during the course of investigation ସେମାନେ ବତେଇବେ। ବଟ୍ ବର୍ତ୍ତମାନ ଆମର ଯେଉଁ ମେନ୍ ଉଦ୍ଦେଶ୍ୟ ରହିଛି, ମେନ୍ ଆମର କାମ ରହିଛି ଯେ ତାଙ୍କର ଇନଫର୍ମେସନ୍ ସୂତ୍ରରେ ଯେଉଁ ତାଙ୍କର ଇନଫର୍ମେସନ୍ ଦେଇଛନ୍ତି, ସେ ବାବଦରେ ସେମାନେ ଫାୟାର ଟିମ୍ ସେମାନେ ତାଙ୍କର ଭଲ କାମ କରୁଛନ୍ତି ଏବଂ ତାର ଯାହା ଫାୟାର ଟିମ୍ ଖୋଜିକି ପାଇଲା ପରେ ହିଁ ଆମେ ଆଗାମୀ ଇନଫର୍ମେସନ୍ ଦେଇପାରିବୁ।
ଅଳିଆ ଏଇଠି ଗଦା ହେଇକି ରହିଥିଲା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଫାୟାର ଟିମ୍।
ନାଇଁ, ଏଠି ଏଟା ନାହିଁ, ଆମର 100% ସବୁ ଜାଗାରୁ ସଫା ହୁଏ। ଏଟା ଯେତେବେଳେ ବହୁତ ଜୋରରେ ବର୍ଷା ହୁଏ, କେଉଁ କେଉଁ ଜାଗାରେ ଅଳିଆ ଡେଫିନେଟଲି ଅଟକିବ, ତାକୁ ଆଉଥରେ ବାହାର କରାହୁଏ। କିନ୍ତୁ ଏ ଜାଗାରେ ନର୍ମାଲ ଲୋକମାନଙ୍କର କି ସିଟିଜେନ୍ସ ମାନଙ୍କର କି ଆମେ ମାନେ ଏବେ ଆମେ ଦେଖୁଛୁ, ଏ ଜାଗାରେ ଠିଆ ହେଇକି ଏଇଠୁ ଗେଟ୍ରୁ ଏଇଠି ଆସିବା ପାଇଁ ମିନିମମ୍ 20 ମିନିଟ୍, 25 ମିନିଟ୍ ଜଣକୁ ଧରିକି ଆସିବାକୁ ପଡ଼ିବ। ସୋ ଏଟା ଗୋଟେ ନର୍ମାଲ ଲୋକ ପାଇଁ କେବେ ଏଠି ଏଇ ଜାଗାଟା ଆସିବା ଉଚିତ ବି ନୁହେଁ। ଏଟା ଗୋଟେ ମେନ୍ ଡ୍ରେନ୍ର ଗୋଟେ ପାର୍ଟ। ଏଟା ୟାର ଅଳିଆ ସାଙ୍ଗରେ ସମ୍ପର୍କ ଅଛି କି ନାହିଁ, ସେଟା ଇନଫର୍ମେସନ୍ ଆମର ଯେଉଁ ଦେଇଛନ୍ତି, ତାଙ୍କର ଯେଉଁ ଖୋଜ ଖବର ଚାଲିଛି, ତାପରେ ହିଁ ଆଗାମୀ ଇନଫର୍ମେସନ୍ ଆସିଲା ପରେ ହିଁ ଜଣାଯିବ। ବଟ୍ ଏଇଟା it is normally inaccessible ଏ ଜାଗାଟା। ଏଇ ଜାଗାଟାରେ ନର୍ମାଲି କେହି କେବେ ଆସନ୍ତି ନାହିଁ, ଆସିବା ଉଚିତ ବି ନୁହେଁ। ଏଟା ଖାଲି ଆମର ଯେଉଁ ମେନ୍ ଡ୍ରେନ୍ ରେ ଯେଉଁ କାମ ଯେଉଁମାନେ କରନ୍ତି, ସେଇମାନେ ପ୍ରୋଟେକ୍ସନ୍ ଏଗୁଡ଼ା ସବୁ ନେଇକି ଏ ଜାଗାକୁ ଆସିବା କଥା।
ପଥରବନ୍ଦି ବସ୍ତିର ଯେଉଁମାନେ ଲୋକ ରହୁଛନ୍ତି, ସେମାନଙ୍କ ପାଇଁ ପୁରା ଫୁଲି ଆକ୍ସେସିବଲ୍ ହେଇଯାଉଛି ସବୁଦିନ।
ନାଇଁ, ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏ ଜାଗାଟା ମୋତେ ମନେ ହେଉନି ଯେ ଏ ଜାଗାଟା ପଥରବନ୍ଧ ସ୍ଲମ୍ ବି କେବେ ୟୁଜ୍ କରୁଛନ୍ତି। ପଥରବନ୍ଧ ସ୍ଲମ୍ ଯେଉଁଟା ଅଛନ୍ତି, ସେମାନେ ତାଙ୍କର ଯେଉଁଟା ବହୁତ ସମୟରୁ ଯେଉଁଟା ବାଟ ୟୁଜ୍ କରି ଆସୁଥିଲେ, ସେଇଟାକୁ ହିଁ ସେମାନେ ୟୁଜ୍ କରି ଆସୁଛନ୍ତି। ଏଇ ଜାଗାଟା ଯେଉଁଟା ମୁଁ ତ ଜାଣିବା ଇଏରେ କେବେ ନାହିଁ। ବାଣୀବିହାର ଭିତରେ ଯେଉଁ ଏଇ ଜାଗାଟା ଆପଣ ଦେଖୁଛନ୍ତି, ଏଇ ଜାଗାଟାରେ ସ୍ଲମ୍ ଡ୍ୱେଲର୍ସ ମାନେ ତାଙ୍କର ନର୍ମାଲ ଯିବା ଯାତାୟାତ କରିବା ପାଇଁ ଏଇ ଜାଗାଟା କେବେ ୟୁଜ୍ କରୁନଥିବେ।
ଆପଣ ଦେଖିବେ କି କାହିଁକି ଅଳିଆ ରହିଲା, ତାର ଇନଭେଷ୍ଟିଗେସନ ହବ କି?
ମେନ୍ ହେଲା ଆମର ବଡି ଯେଉଁଟା ରହିଛି କି କ'ଣ ହେଇଛି, ଡେଥ୍ ଅଛି, ଆଲାଇଭ୍ ଅଛି, କ'ଣ ଅଛି, ସେ ବାବଦରେ ଆସିଲା ପରେ ହିଁ ଆମେ ଆଗାମୀ ସିଚୁଏସନ୍ ସୂଚନା ଦେବୁ। Thank
ଧନ୍ୟବାଦ।
ଶିବପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି। ଚଞ୍ଚଳ ରାଣା, ବିଏମ୍‌ସି କମିସନର, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରଥମେ ଯୁବକ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ହିଁ ପ୍ରାଥମିକତା ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ସେମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରାଯାଉଛି ତାଙ୍କୁ ଏବଂ ବର୍ତ୍ତମାନର ପରିସ୍ଥିତିରେ ସେଭଳି କିଛି କହିବା ସମ୍ଭବ ନୁହଁ। ଶିବପ୍ରସାଦ, ପରିବାର ଲୋକଙ୍କର କୌଣସି ଦେଖା ମିଳୁଛି କି? ତାଙ୍କର ସମ୍ପର୍କୀୟ ପରିଜନ କେହି ସେଠାରେ ପହଞ୍ଚିଛନ୍ତି କି? କିଛି ସେମାନଙ୍କ ପକ୍ଷରୁ ସୂଚନା ମିଳିପାରୁଛି କି?
ବିବର୍ତ୍ତନ ଦେଖନ୍ତୁ, ଆମେ ଯେଉଁ ପକ୍ଷରେ ରହିଛୁ, ଅଗ୍ନିଶମ ବିଭାଗର ଯେଉଁ ଲାଇନ୍ ହେଇଛି ତା ପଛପଟେ ରହିଛୁ ଏବଂ ଏଠି ଖୁବ୍ କମ୍ ଲୋକ ଅଛନ୍ତି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ଖୋଜିବା କେତେ କଷ୍ଟସାଧ୍ୟ ହେବ, ପୁରୁଣା ରେକର୍ଡ ଆପଣଙ୍କୁ ମନେ ପକାଇଦେବି। ଯେତେବେଳେ ବିଏମ୍ସିର ଡ୍ରେନ୍ରେ ପଡ଼ି ଜୀବନ ଯାଇଥିବା କଥା, 2021 ମସିହାରେ ଯେତେବେଳେ ଜ୍ୟୋତିପ୍ରକାଶଙ୍କର ଜୀବନ ଯାଇଥିଲା, ପାଖାପାଖି 20 ଘଣ୍ଟାରୁ ଅଧିକ ସମୟ ସର୍ଚ୍ଚ ଅପରେସନ ପରେ ତାଙ୍କ ମୃତଦେହ ମିଳିଥିଲା। ଏବଂ ଆମେ କହିପାରିବା ନାହିଁ ଯେ ଏତେ ସହଜ ସାଧ୍ୟ ହେବ ଇଏ ଯେଉଁ ଅପରେସନ, କାରଣ ଜ୍ୟୋତିପ୍ରକାଶ ଯେତେବେଳେ ୟୁନିଟ୍ 8 ଅଞ୍ଚଳରେ ଟ୍ୟୁସନ ସାରିକି ଘରକୁ ଫେରୁଥିଲେ, ସେତେବେଳେ ସେ ମୁକୁଳା ଡ୍ରେନ୍ରେ ପଡ଼ିଥିଲେ ଏବଂ ପାଖାପାଖି 20 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ। ଏବଂ 2024ରେ ଆବୁ ବାକାର ମୃତ୍ୟୁ ମାମଲା କଥା ମଧ୍ୟ କହିପାରିବା। ମାତ୍ର 10 ବର୍ଷର ବୟସର ବ୍ୟକ୍ତି, ବାଳକ ଜଣକ ଯେତେବେଳେ 2 କିଲୋମିଟର ଦୂରରୁ ଲକ୍ଷ୍ମୀସାଗରରେ ତାଙ୍କର ମୃତଦେହ ଜବତ ମିଳିଥିଲା। ଏବଂ ଅଗଷ୍ଟ 2021ରେ ଜଣେ ବୃଦ୍ଧ ଯେତେବେଳେ ପୁରା ଲକ୍ଷ୍ମୀସାଗର ଅଞ୍ଚଳରେ ପାଣି ଜମିଥିଲା, ସେ ମଧ୍ୟ ଯାଇଥିଲେ। ସମସ୍ତ ମୃତଦେହକୁ ଜବତ କରିବା, ଯେଉଁ ନିଖୋଜ ବ୍ୟକ୍ତିଙ୍କୁ ଜବତ କରିବା ସେତିକି ସହଜ ନଥିଲା। ଯଦି ପୁରୁଣା ରେକର୍ଡ କଥା ଦେଖିବା, ତେବେ 2021ରୁ 2022, 23 ଏବଂ ପୁଣି ଥରେ 2024।
ରାଜଧାନୀ ଅନେକ ମୁକୁଳା ଡ୍ରେନ୍ରେ ପଡ଼ି ମୃତ୍ୟୁ ଘଟଣା ଦେଖିଛି ଶିବପ୍ରସାଦ। ଯାହା ଇତିହାସ ଆପଣ କହୁଛନ୍ତି ଯେ ଅନେକ ମୃତ୍ୟୁ ଯଦିଓ ଦେଖିଛି, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟିବା, କେହି ଜଣେ ତ ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହୁଛି ଯେ ଏଭଳି ଜୀବନ ଯେଉଁ ହାନି ହେଉଛି ଅକାଳରେ, କିଭଳି ୟାକୁ ରୋକାଯାଇପାରିବ, ଏହାର ଉତ୍ତରଦାୟିତ୍ୱ କିଏ ନେବ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଏବଂ ଶିବପ୍ରସାଦ, ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଆମକୁ ଲାଇଭ୍ ସୂଚନା ଦେଉଥିଲେ।